ହାଇ ଦୋସ୍ତ, ନମସ୍କାର। ଏଲ୍ଏସ୍ଓ ସେଫ୍ଟି ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଏକ ନୂଆ ଟପିକ୍ ଉପରେ ଆଲୋଚନା କରିବା, ଯାହାର ନାମ ହେଲା ବିପଦ ବା ହାଜାର୍ଡ଼। ପ୍ରଥମେ ଜାଣିବା ହାଜାର୍ଡ଼ କ'ଣ। What is hazard? Hazard means any source or situation which have potential to harm for people or property or environment, that is called hazard. ମାନେ ଯେକୌଣସି ସୋର୍ସ ବା ସିଚୁଏସନ୍ ଦ୍ୱାରା ଯଦି ମଣିଷର କିମ୍ବା ସମ୍ପତ୍ତିର କିମ୍ବା ଏନଭାଇରନମେଣ୍ଟର ବା ପରିବେଶର କ୍ଷତି ହୋଇଥାଏ, ସେହି ସୋର୍ସ ବା ସିଚୁଏସନ୍କୁ ଆମେ ସାଧାରଣତଃ କ'ଣ କହିଥାଉ ନା ହାଜାର୍ଡ଼ ବୋଲି କହିଥାଉ। ହାଜାର୍ଡ଼କୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଭିଜିବୁଲ୍ ହାଜାର୍ଡ଼ ବା ଦୃଶ୍ୟମାନ ହାଜାର୍ଡ଼, ଅନ୍ୟଟି ହେଲା ଇନଭିଜିବୁଲ୍ ହାଜାର୍ଡ଼ ବା ଅଦୃଶ୍ୟମାନ ହାଜାର୍ଡ଼। ଭିଜିବୁଲ୍ ହାଜାର୍ଡ଼ ମାନେ ଯେଉଁ ହାଜାର୍ଡ଼ ଗୁଡ଼ିକ ଆଖିକୁ ଦେଖାଯାଇଥାଏ ବା ଯେଉଁ ସୋର୍ସ ଅର୍ ସିଚୁଏସନ୍ ଦ୍ୱାରା କ୍ଷତି ଘଟିଥାଏ, ତାହା ଯଦି ଆଖିକି ଦେଖାଯାଏ, ତାହାକୁ ଆମେ ଭିଜିବୁଲ୍ ହାଜାର୍ଡ଼ କହିବା। ଯେମିତିକି ରନିଂ, ରୋଟେଟିଂ ପାର୍ଟସ୍, ମୁଭମେଣ୍ଟ ମାନେ ମୁଭିଂ ଭେହିକିଲ୍ ଆର୍ ଯେତେ ସବୁ ରହିଲା, ଏସବୁ ହେଲା ଆମେ ବା ଫାୟାର, ଏସବୁ ହେଲା ଆଖିକି ଦେଖାଯାଉଥିବା ବିପଦ। ଆଖିକି ନ ଦେଖାଯାଉଥିବା ବିପଦ ଗୁଡ଼ିକ ହେଲା ଗ୍ୟାସ୍, ଇଲେକ୍ଟ୍ରିକାଲ ବା ରେଡ଼ିଏସନ୍। ଏଗୁଡ଼ିକ ହେଉଛି ଆଖିକି ଦେଖାଯାଏ ନାହିଁ। ତେଣୁ ଏହାଦ୍ୱାରା ହେଉଥିବା ବିପଦ ଗୁଡ଼ିକୁ ଆମେ ନ ଦେଖାଯାଉଥିବା ବିପଦ ବୋଲି କହିଥାଉ। ହାଜାର୍ଡ଼କୁ ସାଧାରଣତଃ ସାତ ଭାଗରେ ମାନେ ବିଭକ୍ତ କରାହେଇଛି କ୍ଲାସିଫିକେସନ୍ ଦୃଷ୍ଟିରୁ। ପ୍ରଥମ ହେଲା ଫିଜିକାଲ ହାଜାର୍ଡ଼, ଦ୍ୱିତୀୟରେ ହେଲା କେମିକାଲ ହାଜାର୍ଡ଼, ତୃତୀୟରେ ହେଲା ମେକାନିକାଲ ହାଜାର୍ଡ଼, ଚତୁର୍ଥରେ ହେଲା ସୋସିଆଲ ହାଜାର୍ଡ଼, ପଞ୍ଚମରେ ହେଲା ବାୟୋଲୋଜିକାଲ ହାଜାର୍ଡ଼, ଷଷ୍ଠରେ ହେଲା ଏର୍ଗୋନୋମିକ୍ ହାଜାର୍ଡ଼, ସପ୍ତମରେ ହେଲା ଏନଭାଇରନମେଣ୍ଟାଲ ହାଜାର୍ଡ଼। ଏବଂ ହାଜାର୍ଡ଼କୁ ମଧ୍ୟ ଡିରେକ୍ସନ୍ ହିସାବରେ ସିକ୍ସ ଡାଇରେକ୍ସନ୍ ହାଜାର୍ଡ଼ ମଧ୍ୟ ଆମେ କହିଥାଉ ବା ଛଅ ଦିଗର ଗୋଟେ ମଣିଷ ବା ଗୋଟେ ପିପୁଲ ଯେଉଁଠି ରହିକି କାମ କରିବ, ତାର ଛଅ ଦିଗର ହାଜାର୍ଡ଼ ଗୁଡ଼ିକୁ ବା ଛଅ ଦିଗରେ ଥିବା ବିପଦ ଗୁଡ଼ିକୁ ଆମେ ସିକ୍ସ ଡାଇରେକ୍ସନ୍ ହାଜାର୍ଡ଼ ବୋଲି କହିଥାଉ। ବା ଛଅ ଦିଗରେ ଥିବା ଯେଉଁ ସବୁ ଉତ୍ସ ଗୁଡ଼ିକ ଦ୍ୱାରା ସେ ମଣିଷର ବା ସେ ଲୋକଟିର କ୍ଷତି ହୋଇଥାଏ, ତାହାକୁ ଆମେ ସିକ୍ସ ଡାଇରେକ୍ସନ୍ ହାଜାର୍ଡ଼ ବୋଲି କହିଥାଉ। ସିକ୍ସ ଡାଇରେକ୍ସନ୍ ହାଜାର୍ଡ଼ ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଉପର, ତଳ।